ଏ ଆରେ ସୁନା ଗୋରୀ ସୁନା ବରନା, ଆରେ ସୁନା ଗୋରୀ ସୁନା ବରନା, ଭାସ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, ଭାସ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଏ ଶୁଣ, ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ ପୁରିଗଲା ତତେ ସହଳ ଲୋ ତତେ ସହଳ। ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ ପୁରିଗଲା ତତେ ସହଳ ଲୋ ତତେ ସହଳ। କାହା ପାଇରେ ବୁଲ ତୁ କାହା ପାଇରେ ବୁଲ, ଆନ୍ଧୁଳି ଭିତରେ କୁଆ ଚାହୁଳ, ଆନ୍ଧୁଳି ଭିତରେ କୁଆ ଚାହୁଳ। ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ ପୁରିଗଲା ତତେ ସହଳ ଲୋ ତତେ ସହଳ। ହସ ଗାହା ନାରୀ ଲାଜେ ରୋହିନା ସୁନା ଗରି ସୁନା ବରନା। ହସ ଗାହା ନାରୀ ଲାଜେ ରୋହିନା ସୁନା ଗରି ସୁନା ବରନା।
କେଉଁ କୂଳେ ହୋଇଲ ଜାତ, କିଏ ତୁମ୍ଭର ତାତ ମାତ? କେଉଁ କୂଳେ ହୋଇଲ ଜାତ, କିଏ ତୁମ୍ଭର ତାତ ମାତ?
ମୁଁ ଆଶା କରିଥିଲି ମଲ୍ଲିକି ମଲ୍ଲି ବାହେଇ ଯିବ କାଲିକି। ମୁଁ ଆଶା କରିଥିଲି ମଲ୍ଲିକି ମଲ୍ଲି ବାହେଇ ଯିବ କାଲିକି। ମୁଁ ଆଣିଥିଲି ତା ପାଇଁ ଶାଢ଼ୀ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉଥିଲି କି। ମୁଁ ଆଶା କରିଥିଲି ମଲ୍ଲିକି ମଲ୍ଲି ବାହେଇ ଯିବ କାଲିକି। କେହୁ କୁଳେ ହୋଇଲ ଜାତ କେ ତୁମର ଦାଦ ଭ୍ରାତ। କେହୁ କୁଳେ ହୋଇଲ ଜାତ କେ ତୁମର ଦାଦ ଭ୍ରାତ।
ଏ ମା, କେଉଁ କାର୍ଯ୍ୟ ତୁମେ ଆସିଅଛ କୁହ, ତୁମ ପରିଚୟ ଦିଅ ଗୋ ନବ ନବୀନା, ସୁନା ଗୋରୀ ସୁନା ବରନା, ଭାସ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଭେଙ୍ଗି ଦେ ଲକେଇଲ ସମୟ କୋଟେ ଧାନ। ଭେଙ୍ଗି ଦେ ଲକେଇଲ ସମୟ କୋଟେ ଧାନ। ମନ୍ତର ଗଲା କି ଯନ୍ତର ଗଲା ଉଡ଼େଇ ନେଲା କି ବୁଣେଇ ନେଲା। ମନ୍ତର ଗଲା କି ଯନ୍ତର ଗଲା ଉଡ଼େଇ ନେଲା କି ବୁଣେଇ ନେଲା। କାଳିଆ ଠାରେ ମୋ ମନ ସମୟ କୋଟେ ଧାନ। ଭେଙ୍ଗି ଦେ ଲକେଇଲ ସମୟ କୋଟେ ଧାନ। ହଇ।
ମଣିମା, ତୁମେ କିଏ ସେ? ତୁମର ବାସସ୍ଥାନ କେଉଁଠି ବା କୋଉ ଉଦ୍ଦେଶ୍ୟରେ ତୁମେ ଏଠାରେ ଉପସ୍ଥିତ?
ହଁ,
ତୁମ ନାମ କଣ ମା? ତୁମର ମା ବାପା କିଏ ସେ?
କିଏ ସେ?
ତୁମର ପରିଚୟ କଣ?
କଣ
ସବୁ ଖୋଲିକିରି କୁହ ଗୋ ମା, ଆମର ବିବତ୍ସ ପ୍ରଭୁଙ୍କ ଆଦେଶ ହୋଇଛି।
ସବୁ ଖୋଲିକି?
ହଁ ମା, ସବୁ ଖୋଲିକିରି କୁହ।
ସବୁ ଏ ଖୋଲ, ଏ ଖୋଲ, ଖୋଲ।
ଏ ତୁମର ନାମ ଗ୍ରାମ ପରିଚୟଟା ଖୋଲିକିରି କୁହ।
ନାମ ପଚାରୁଛ?
ହଁ ମା।
ପ୍ରତିହାର ଅର୍ଜୁନଙ୍କ ଛଡା ଅନ୍ୟ କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
ମା। ଆଚ୍ଛା। ମହାପ୍ରଭୁ, ସେ କହିଲେ ଆପଣଙ୍କ ଛଡ଼ା।
ଦୂତ, ଦ୍ୱାରକ୍ଷକ,
ମାମୁଁ ଆଜ୍ଞା ରାଗୁଛନ୍ତି।
କାହିଁକି?
ଅର୍ଜୁନ ଛଡା,
ଏ
ଅର୍ଜୁନଙ୍କ ଛଡ଼ା।
ଅର୍ଜୁନ ଛଡା ଆମର ଯେତେ ଛୋଟ ପିଲାମାନେ ବସି ନାଟ ଦେଖୁନାହାନ୍ତି, ଦାମ୍ବଡା ଷଣ୍ଢ।
ହେ, ସମସ୍ତେ ତୁ ମହାପ୍ରଭୁ, ଆପଣଙ୍କ ଛଡ଼ା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ।
ଦୂତ, ଦ୍ୱାରକ୍ଷକ, ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ବାବୁ, ଆଉ ଥରେ ବୁଝିବି ଆଜ୍ଞା?
ହଁ,
ହଉ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି ଆଜ୍ଞା?
ବାଧ୍ୟ।
କୋଷ୍ଠି ତ କୋଷ୍ଠି ସଦା ପରବାସୀ, କଷ୍ଟି ତ କଷ୍ଟି ପରାର୍ଣ୍ଣ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା। ମହାପ୍ରଭୁ, କଷ୍ଟିତ କଷ୍ଟି ସଦା ପରବାସୀ।
ଦୂତ। ହଁ।
ଯିଏ ସବୁବେଳେ ଆଜ୍ଞା ପରବାସ କରେ, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ଆଚ୍ଛା। ନାହିଁ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, ଯିଏ ପରଧୀନରେ କାମ କରେ ଆଜ୍ଞା, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ଆଚ୍ଛା।
କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, ଯୋଉ ଘରେ ନିଜ ସ୍ତ୍ରୀ କଳହ ପ୍ରକୃତିର, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
କଷ୍ଟ ନାହିଁ।
କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା।
ଆଚ୍ଛା।
କଷ୍ଟିତ କଷ୍ଟି ଯୁବା ଦରିଦ୍ରତା।
ହଁ।
ଯେଉଁ ନାରୀ ଅଳ୍ପ ବୟସରୁ ବିଧବା ହୁଏ ଆଜ୍ଞା, ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ଠିକ।
ବାବୁ, ମୁଁ ଯେତେବେଳେ ଆପଣଙ୍କର ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି କହିଲେ?
ଦୂତ। ବାଧ୍ୟ।
ଯାଉଛି, ବୁଝି ଆସିବି।
ଅତି ଶୀଘ୍ର।